ଇଏ ଆଜି ନମସ୍କାର, ଜୟ ଜଗନ୍ନାଥ। ଏ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଷ୍ଟାର୍ଟ କରିବାକୁ ମୁଁ ଯାଉଛି, ଆପଣମାନେ ବୁଝିପାରୁଥିବେ। ଏ ପାର୍ଟ ଏ ବିଷୟରେ ଆପଣଙ୍କୁ କେହି, ଆପଣ ଯେତେ ବି ଭିଡ଼ିଓ ଦେଖିବେ, ୟୁଟ୍ୟୁବ୍ ହଉ, ଫେସବୁକ୍ରେ ହଉ, ଭିଡ଼ିଓ ଏ ବିଷୟରେ ଆପଣ କେହି କହିନଥିବେ। ଆକ୍ଚୁଆଲି ଏଇଟା ମୁଖ୍ୟ ପାର୍ଟ, ଆପଣ ବୁଝିବା ପାଇଁ କେମିତି ରାଶି, କେମିତି ଗ୍ରହ, ଏଇଟା କେମିତି କ'ଣ, ଏଇଟା ମୁଁ ବୁଝେଇ ଦେଉଛି ଏ ପାର୍ଟରେ। ଆପଣ ଦେଖନ୍ତୁ, ଆମର ଯେଉଁ ସୌରମଣ୍ଡଳ ରହିଲା, ସୂର୍ଯ୍ୟ ରହିଲା, ସୂର୍ଯ୍ୟ ପାଖାପାଖି ଗ୍ରହ ହେଲା ମର୍କୁରୀ ମାନେ ବୁଧ, ତାପରେ ହେଲା ଶୁକ୍ର, ତାପରେ ହେଲା ପୃଥିବୀ, ତାପରେ ହେଲା ମଙ୍ଗଳ, ତାପରେ ହେଲା ବୃହସ୍ପତି, ତାପରେ ରହିଲା ଆମ ଶନି। ଏମିତି ଆମର ଗ୍ରହମାନେ ଘୁମୁଛନ୍ତି, ବୁଲୁଛନ୍ତି ପୃଥିବୀ ଚାରିପଟେ, ସରି, ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ତ ଆମେ କେମିତି ଜାଣିବା? ଟୋଟାଲ୍ ପାର୍ଟ ହେଲା ଆମ ପୃଥିବୀ, ଏ ପୃଥିବୀଟା ଆମର ଏଇଟା ଟୋଟାଲ୍ ପାର୍ଟ ଦେଖନ୍ତୁ, ଇଏ ଏମିତି ଚାରିପଟେ ଏମିତି ଭାଗ କରିଦେଲେ ଟୋଟାଲ୍ ପାର୍ଟ ପୁରା ରାଉଣ୍ଡ ଯେଉଁ ଗୋଲଟା ଆସିବ, ମୁଁ ଏମିତି ବୁଝେଇ ଦେଇଛି। ପୃଥିବୀର ଯେଉଁ ଗୋଲଟା ଆସିଲେ, ପୃଥିବୀର ଯେଉଁ ଗୋଲଟା ଆସିଲେ ଟୋଟାଲ୍ 360 ଡିଗ୍ରୀ। 360 ଡିଗ୍ରୀକୁ ଯଦି ଆମେ ଟୋଟାଲ୍ ଆମର 12 ରାଶି, 12 ରାଶିରେ ଯଦି ଆମେ 360 ଡିଗ୍ରୀକୁ ଭାଗ କରିଦେବା, ଦେଖନ୍ତୁ, 12 ରାଶି 12 ଘର, 30, ଗୋଟିଏ ରାଶି ପାଇଁ 30 ଡିଗ୍ରୀ ଆସିଲା। ତ ଗୋଟିଏ ରାଶି is equal to ଗୋଟିଏ ଘର, ଗୋଟିଏ ଘର is equal to 30 degree ଆସିଲା। ଆମେ ଏମିତି ବୁଝିପାରିବା। ଇଏ ହେଲା ଆମର ପୃଥିବୀ। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି, ବୁଲୁଛି, ସୂର୍ଯ୍ୟ ସ୍ଥିର। କିନ୍ତୁ ଆମେ ଦେଖିବା ଲଗ୍ନ। ଲଗ୍ନ ଆମେ କ'ଣ ଲେଖିବା? ଯେଉଁଠି ଲଗ୍ନ ଆମେ ସେଠି ଆମେ ଏକ ଲେଖୁଛେ, ହେଲା। ଲଗ୍ନ କ'ଣ ଦିଆ? ପୃଥିବୀର ଯିଏ ଜନ୍ମ ନେଲା ସେଇ ସମୟର ପୂର୍ବ ଦିଗରେ ଯେଉଁ ଗ୍ରହ, ପୂର୍ବ ଦିଗରେ ସେଇ ସମୟରେ ପୂର୍ବ ଦିଗରେ ଯେଉଁ ଗ୍ରହ, ଯେଉଁ ନକ୍ଷତ୍ର ବସୁଛନ୍ତି, ଯେଉଁ ରାଶି ଚାଲିଛି, ସେ ରାଶିଟାକୁ ଆମେ ଲଗ୍ନ ଲେଖିଦେବା। ମନେକର ଇଏ ପୃଥିବୀ ଏମିତି, ପୃଥିବୀ ଚାରିପଟେ ଇଷ୍ଟ, ପୂର୍ବ ଦିଗରେ କେଉଁ, ମାନେ ପୂର୍ବ ଦିଗରେ କେଉଁ ରାଶି ଚାଲିଛି, କେଉଁ ଗ୍ରହ ଚାଲିଛି, ତାକୁ ଆମେ ଏକ ନମ୍ବର ଲେଖିଦେବା। ମନେକର ଇଏ ପୂର୍ବ ଦିଗ, ଇଏ 1 2 ତ ମୁଁ ଏମିତି ଲେଖିଦେଇଛି। ଇଏ ମନେକର ଚାଲିଛି ଆମର ପୂର୍ବ ଦିଗ, ଇଏ ପୂର୍ବ ଦିଗ, ପୂର୍ବ ଦିଗରେ ଆମର ଚାଲିଛି ଇଏ କ'ଣ? କର୍କଟ। କର୍କଟ ରାଶି ପୂର୍ବ ଦିଗରେ ଅଛି। ଯେତେବେଳେ ପିଲାଟା ଜନ୍ମ ନେଲା, ତାର ପୂର୍ବ ଦିଗରେ ଆମର କେଉଁ ରାଶି ଚାଲିଛି, କେଉଁ ନକ୍ଷତ୍ର। ରାଶି ମାନେ କ'ଣ କହିଲେ? ଏ ନକ୍ଷତ୍ର କେତେ କ'ଣ, କେତେ ଗୁଡ଼ାଏ ତାରାପୁଞ୍ଜ ହେଲା, ତାଙ୍କର ଦେଖିବା ଭଳି ଯେମିତି କର୍କଟ ରାଶି, କର୍କଟ ରାଶିର ଯେଉଁ ସିମ୍ବଲ ସେଇ ଟାଇପ୍ର ଦେଖାଯାଉଥିବେ, କର୍କଟ ରାଶିର ନକ୍ଷତ୍ର ଏସବୁ ରହିଥିବ। ତ ଇଏ ପୂର୍ବ ଦିଗରେ ଯେତେବେଳେ ଯେଉଁ ସମୟରେ ପିଲାଟି ଜନ୍ମ ହେଲା, ସେ ପୂର୍ବ ଦିଗରେ କେଉଁ ରାଶି ଚାଲିଛି, ସେଇ ରାଶିଟାକୁ ଆମେ ଲଗ୍ନ ମାନିବା। ସେଇ ରାଶି ଜାଗାରେ ଲଗ୍ନ ଲ ଲେଖିଦେବା, ସେଇଠି ଆମେ ଏକ ଲେଖିଦେବା। ବୁଝିପାରିଲେ? ପୂର୍ବ ଦିଗରେ ମନେକର ପୃଥିବୀ ଆମର ଆଣ୍ଟି କ୍ଲକୱାଇଜ୍ ବୁଲୁଛି। ତାପରେ ଏବେ ଆମର ଚାଲିଛି କେଉଁ ରାଶି? ଏବେ ଆମର ଚାଲିଛି, ମନେକର ପୂର୍ବ ଦିଗରେ ଆମର ଏ ରାଶି ଅଛି। ତ ପୃଥିବୀ ବୁଲିଗଲା ପରେ ଏ ରାଶିଟା ଆମର ଏଠିକି ପଳେଇ ଆସିବ। ତ ଆମର କିଛି ସମୟ ପରେ ଗୋଟିଏ ଲଗ୍ନ ପାଖାପାଖି 2 ଘଣ୍ଟା ରୁହେ ପୂର୍ବ ଦିଗରେ। ଗୋଟିଏ ଲଗ୍ନ ଆପ୍ରୋକ୍ସିମେଟଲି 2 ଘଣ୍ଟା, କିଏ 2 ଘଣ୍ଟା ଟିକେ ଅଧିକା ଥିବ, ସେଇଟା ମୁଁ ପଛରେ କହିବି। ତ ଗୋଟିଏ ଲଗ୍ନ ପାଖାପାଖି 2 ଘଣ୍ଟା ରହିବ। ମନେକର ଏଠି ଆମର କର୍କଟ ରାଶି ଚାଲିଛି ପୂର୍ବ ଦିଗରେ ଯେତେବେଳେ ପିଲାଟା ଜନ୍ମ ହେଲା, ତା 2 ଘଣ୍ଟା ପରେ କେଉଁ ରାଶି ଆସିବ? ତା 2 ଘଣ୍ଟା ପରେ ଆମର ଆସିବ ସିଂହ ଲଗ୍ନ। ବୁଝିପାରୁଥିବେ? କର୍କଟ ଲଗ୍ନ ଥିଲା, ତା 2 ଘଣ୍ଟା ପରେ ସିଂହ ଲଗ୍ନ ଆସିଲା, କାହିଁକିନା ପୃଥିବୀଟା ଆମର ବୁଲୁଛି, ଏସବୁ ସ୍ଥିର ଅଛନ୍ତି। ତାପରେ ଏମିତି ଆମର ଲଗ୍ନ ବଢ଼ି ବଢ଼ି ଯିବ। କିନ୍ତୁ କର୍କଟ ଲଗ୍ନ ଏମିତି ଫାର୍ଷ୍ଟ ହାଉସ୍ରେ ଥିଲା, ତାପରେ ସେ ଯିବ 12th ହାଉସ୍କୁ, ତାପରେ 11th house, ଏମିତି କମ ଏମିତି ବୁଲିବ। ଏମିତି ବୁଝିପାରୁଥିବେ ଆମ ଲଗ୍ନ କେମିତି ଚେଞ୍ଜ ହେଉଛି, ରାଶି ଅନୁସାରେ ଲଗ୍ନ କେମିତି ଚେଞ୍ଜ ହେଉଛି। କେଉଁ ଲଗ୍ନ, ଯିଏ ଯେଉଁ ଲଗ୍ନ, ମାନେ ଏବେ ସକାଳେ ଅଛି ଆମର ଚାଲିଛି କର୍କଟ ଲଗ୍ନ, ତ 2 ଘଣ୍ଟା ପରେ ଆମର ଆସିବ ବୃଷଭ ଲଗ୍ନ। ଏଠି ଲ ଲେଖା, ଏଠି 1 ଲେଖା ହେଇଯିବ। ତା 2 ଘଣ୍ଟା ପରେ ଆମର ଆସିବ ଆରେ ସରି, ସିଂହ ଲଗ୍ନ। ଏଠି ସିଂହ ଲଗ୍ନ, ସରି, ଭୁଲ କହିଦେଲି, ଏଠି ସିଂହ ଲଗ୍ନ ଲେଖା ହେଇଥିବ, ଏଠି ଜାଗାରେ 1 ଲେଖା। ତାପରେ ଆସିବ କନ୍ୟା ଲଗ୍ନ, ଏଠି 1 ଲେଖା ହେଇଯିବ। ତାପରେ ଆସିବ, ତା 2 ଘଣ୍ଟା ପରେ ଆସିବ ତୁଳା ଲଗ୍ନ, ଏଠି ଲଗ୍ନ। ଦେଖନ୍ତୁ, 2 ଘଣ୍ଟା ପରେ ଗୋଟିଏ ରାଶି, ଗୋଟିଏ ଲଗ୍ନ 2 ଘଣ୍ଟାରେ ଚେଞ୍ଜ ହେଉଛି। ବୁଝିପାରୁଥିବେ? ଗୋଟେ ଲଗ୍ନ 2 ଘଣ୍ଟାରେ ଚେଞ୍ଜ ହେଉଛି। ଆଉ ଇଏ ଗୋଟିଏ ରାଶି ହେଲା ଆମର 30 ଡିଗ୍ରୀ। ଗୋଟିଏ ରାଶି ଆମର ହେଲା 30 ଡିଗ୍ରୀ, ବୁଝିପାରୁଥିବେ? ଆଉ ଇଏ ଘର, ଇଏ ଯେଉଁ ଘର ଘର ରହିଲା, ଏସବୁ 30 ଡିଗ୍ରୀ, 30 ଡିଗ୍ରୀ, ଟୋଟାଲ୍ 360 ଡିଗ୍ରୀ ରହୁଛି ଆମର। ଆପଣ ନେକ୍ସଟ ଭିଡ଼ିଓରେ ମୁଁ ଭଲ ଭାବରେ ବୁଝେଇଦେବି ଲଗ୍ନ କେମିତି ନିରୂପଣ କରାଯାଏ, ରାଶି କେମିତି। ମୁଁ ଗୋଟେ ଜିନିଷ ବୁଝାଉଥିଲି ତ 30 ଡିଗ୍ରୀ ଟୋଟାଲ୍ ପୃଥିବୀ ଚାରିପଟେ ଆପଣ ଏମିତି ଦେଖୁଥିବେ, ପୃଥିବୀ ଆମର ଇଏ ରହିଲା, ପୃଥିବୀ ଯେଉଁ ଆଣ୍ଟି କ୍ଲକୱାଇଜ୍ ବୁଲୁଛି, ପୃଥିବୀ ଚାରିପଟେ ଯେଉଁ ରାଶି ରହିଲା, ମନେକର ଇଏ ଏକ ନମ୍ବର, ଇଏ ମନେକର ଇଏ ଏକ ନମ୍ବର ଘର, ସୂର୍ଯ୍ୟ ଏକ ନମ୍ବର ଘରେ କିଏ ଆସିଲା ଦେଖିବ। ଏକ ନମ୍ବର ସୂର୍ଯ୍ୟ ଆସିଲା, ମର୍କୁରୀ ଆସିଲା, ସୂର୍ଯ୍ୟ ଆସିଲା, ମର୍କୁରୀ ଆସିଲା, ମାର୍ସ ବି, ସୂର୍ଯ୍ୟ ମର୍କୁରୀ ଆସିଲା। ଦୁଇ ନମ୍ବର, ମନେକର ଦୁଇ ନମ୍ବର ଘର, ଦୁଇ ନମ୍ବର ଘରେ ମାର୍ସ ଆସିଲା। ତ ଏମିତି ପୃଥିବୀ ଏମିତି ଆଉ ଟିକେ ପରେ ବୁଲିଗଲା ପରେ ଏକ ନମ୍ବର ଘରେ ଇଏ ଆସିଲା, ଦୁଇ ନମ୍ବରରେ ଏମିତି ଆସିଲା। ଇଏ ସବୁ ଏଇ ଟାଇପ୍ର ହୁଏ, ଏଇ ଟାଇପ୍ର। ଇଏ ଘର ଗୋଟେ ଗୋଟିଏ ଘର ଇଏ ହେଲା 30 ଡିଗ୍ରୀ, ଇଏ 30ରୁ 60 ଡିଗ୍ରୀ, 60ରୁ 90 ଡିଗ୍ରୀ, 90ରୁ 120 ଡିଗ୍ରୀ, 120ରୁ 150 ଡିଗ୍ରୀ, 180, ଏମିତି 30, 60, 90, 120, 150, 180, 210, ଏମିତି ସବୁ 360 ଡିଗ୍ରୀ ଯାଇ ରହିବ। ଗୋଟିଏ ଘର ହେଲା ଆମର 30 ଡିଗ୍ରୀ, ଗୋଟିଏ ରାଶି ହେଲା 30 ଡିଗ୍ରୀ, ଆଉ ଗୋଟେ ଲଗ୍ନ। ଲଗ୍ନ ଦିନକରେ ଆମର 12 ଲଗ୍ନ ଚେଞ୍ଜ ହେବ। ଦିନକରେ 24 ଘଣ୍ଟା ଭିତରେ 12 ଲଗ୍ନ ଚେଞ୍ଜ ହେବ। 12 ଲଗ୍ନ ଚେଞ୍ଜ ହେଲେ ଗୋଟିଏ ଘଣ୍ଟାରେ ପାଖାପାଖି ଦୁଇଟି ଲଗ୍ନ ଚେଞ୍ଜ ହୁଏ।